ଖୋଲୁଛି ଜୁଆ ଆଡ଼ାର ଗୁମର। ଆଡ଼ାର ରିମୋଟ କଣ୍ଟ୍ରୋଲ ଥିଲା ମହାରାଷ୍ଟ୍ରରେ, ଆଉ ଏହାର ଚେର ଲମ୍ବିଥିଲା ଭୁବନେଶ୍ୱର ପର୍ଯ୍ୟନ୍ତ। ଇଣ୍ଟରନେଟ୍ରେ ଏହି ଖେଳ ନିୟନ୍ତ୍ରିତ ହେଉଥିବା ବେଳେ ରାଜଧାନୀରେ ଏହି ର୍ୟାକେଟ୍ରେ ଏକାଧିକ ଜୁଆ ଆଡ୍ଡା ଥିବା ନେଇ ପୋଲିସ ପାଇଛି ସନ୍ଧାନ। ଗତକାଲି ଜୁଆ ଆଡ୍ଡା ଉପରେ ଚଢ଼ାଉ ପରେ ପୋଲିସର ପୋଷ୍ଟମର୍ଟମ ଆରମ୍ଭ ହୋଇଛି।
ରାଜଧାନୀରେ ହାଇଟେକ୍ ଜୁଆ ଆଡ୍ଡା। ରାଜଧାନୀ ଭୁବନେଶ୍ୱରରୁ ମହାରାଷ୍ଟ୍ରକୁ ଲମ୍ବିଛି ଜୁଆ ଖେଳର ଚେର। ଦେଖନ୍ତୁ ଏଇ ଭିଡିଓକୁ। କୁଡ଼ିଆ ଘର ଭିତରେ ଚାଲିଛି ଜୁଆ ଖେଳ। ଘର ଭିତରେ ବସିଛନ୍ତି ଜୁଆଡ଼ି। ନଜର ପକାନ୍ତୁ ଏଇ ବୋର୍ଡ ଉପରେ। 0 ଠାରୁ 9 ପର୍ଯ୍ୟନ୍ତ ସିଙ୍ଗିଲ ଓ ଡବଲ ଡିଜିଟ୍ରେ ପଇସା ଲଗାଇବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ପ୍ରତି ଖେଳାଳିଙ୍କୁ ଗୋଟିଏ ଥରରେ କମ୍ରେ 9ଟି ଡିଜିଟ୍ରେ ଟଙ୍କା ଲଗାଇବାକୁ ପଡ଼ିଥାଏ। ସର୍ବନିମ୍ନ 11 ଟଙ୍କାରୁ ଆରମ୍ଭ କରି ଯିଏ ଯେତେ ଟଙ୍କା ଲଗାଇ ପାରିବ। ଜଣେ ଖେଳାଳି ଗୋଟିଏ ଥରରେ କମ୍ରେ 111 ଟଙ୍କାରୁ ଆରମ୍ଭ କରି ଯେତିକି ଟଙ୍କା ଲଗାଇ ପାରିବେ। ପୋଲିସକୁ ଦେଖିଲେ ଜୁଆ ଖେଳାଳିଙ୍କୁ ନ ଦୌଡ଼ିବାକୁ ମଧ୍ୟ ବୋର୍ଡରେ ନିର୍ଦ୍ଦେଶ ଦିଆଯାଇଛି। ଇଣ୍ଟରନେଟ୍ ଜରିଆରେ ଏହି ଜୁଆ ଆଡ୍ଡାର ପରିଚାଳନା କରାଯାଉଛି। ମହାରାଷ୍ଟ୍ର ଗୋଲ୍ଡ ନାଁରେ ଚାଲୁଥିବା ଜୁଆ ଖେଳର ରିମୋଟ କଣ୍ଟ୍ରୋଲ ଥିଲା ମହାରାଷ୍ଟ୍ରରେ। ଜୁଆ ଖେଳାଳିମାନେ ଟଙ୍କା ଲଗାଇବା ପରେ କିଛି ସମୟ ମଧ୍ୟରେ ରେଜଲ୍ଟ ଘୋଷଣା ହେଉଥିଲା। ଜୁଆ ଖେଳକୁ ଚଳାଇବା ପାଇଁ ନିଯୁକ୍ତି ହୋଇଛନ୍ତି ଏକାଧିକ କର୍ମଚାରୀ। ଗତକାଲି ଭୁବନେଶ୍ୱର ଜୁଆ ଆଡ୍ଡା ଉପରେ ଚଢ଼ାଉ କରିବା ପରେ ଏଭଳି ଏକ ଜୁଆ ଆଡ୍ଡାର ଠାବ କରିଛି କମିଶନରେଟ୍ ପୋଲିସ। 11 ଜଣଙ୍କୁ ଗିରଫ କରି ରାକେଟର ଚେର ଖୋଜୁଛି ପୋଲିସ।
ଏମିତିର ଖବର ଆମ ପାଖରେ ଆସିଥିଲା। ଇଣ୍ଟରନେଟ୍ ଉପରେ ଏମାନେ ନମ୍ବର ଦେଉଛନ୍ତି और ଅର୍ଗାନାଇଜ ହିସାବରେ କରାଯାଉଛି। ଆସନ୍ତା ଦିନମାନଙ୍କରେ ଏମାନଙ୍କର ଯେଉଁ ଅନ୍ୟ ଜାଗାରେ ଏମାନେ ଏମିତି ଆକ୍ଟିଭିଟି ଚାଲିଛି, ତା ଉପରେ ଆମର ନଜର ଅଛି and you will see more action on this count.
ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାଜଧାନୀରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏହି ଜୁଆ ଆଡ୍ଡା ଏତେ ଦିନ ଧରି ଚାଲୁଥିଲା, ହେଲେ ପୋଲିସ ଜାଣିପାରୁନଥିଲା କେମିତି? ନା ଜୁଆ ଆଡ୍ଡା ବିଷୟରେ ସବୁ ଜାଣି ପୋଲିସ ଚୁପ୍ ରହିଥିଲା କି? ଯାହା ପୋଲିସର ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଖୋଲତାଡ଼ରୁ ଜଣାପଡ଼ିଛି ଯେ ଏହି ଜୁଆ ଆଡ୍ଡାର ଏକାଧିକ ବ୍ରାଞ୍ଚ ରାଜଧାନୀରେ ରହିଛି। ଜବତ ଲ୍ୟାପଟପ୍ ଓ ଫୋନ୍ରୁ ଅନେକ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା ଚଳାଇଛି ପୋଲିସ। ଦରକାର ପଡ଼ିଲେ ରାଜ୍ୟ ବାହାରକୁ ଯାଇ ଖୋଳତାଡ଼ କରିବାକୁ ଯୋଜନା ରଖିଛି ପୋଲିସର ଟିମ୍। ଜୁଆ ଆଡ୍ଡାଗୁଡ଼ିକରେ ଲକ୍ଷାଧିକ ଟଙ୍କା କାରବାର ଚାଲିଛି। ଏସବୁ ଜୁଆ ଆଡ୍ଡାର ପର୍ଦ୍ଦାଫାଶ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି।
ଯେଉଁ ସମୟରେ organise, this is organise crime. ଏଟା ଏମିତି ନୁହେଁ କି ଦୁଇ ଜଣ ଘର ବସିକେ ସେମାନେ କୁମାର ପୂର୍ଣ୍ଣିମା ମନାଉଛନ୍ତି। It is not like that. It is a organise crime और ଗୋଟେ ପ୍ରୋଫେସନ୍ ହିସାବରେ ସେମାନେ କରୁଛନ୍ତି and it is very much a cognizable offence और ଆଇନ ଅନୁଯାୟୀ ସେଥିରେ ଯେଉଁ କିଛି ଆକ୍ସନ୍ ନେବା କଥା ନିଆଯିବ।